ବାଇଗଣରେ ଆପଣ ବହୁତ ସାରା ନୂଆ ରେସିପି ଖାଇଥିବେ, କିନ୍ତୁ ଆଜି ଆମେ ବାଇଗଣକୁ ପୁରା ଅଲଗା ପ୍ରକାରେ ବନେଇବା। ବନେଇବାର ପ୍ରୋସେସ୍ ବି ନୂଆ ଅଛି, ତା ସହିତ ତା'ର ଟେଷ୍ଟ ବି ଆପଣଙ୍କୁ ପୁରା ନୂଆ ଲାଗିବ। ଏହି ନୂଆ ପ୍ରକାର ବାଇଗଣ ତରକାରୀ ଆପଣ ଭାତ ରୁଟି ସହିତ ଖାଇବେ, ବହୁତ ଟେଷ୍ଟି ରହିବ। ଏମିତି ବାଇଗଣ ମସଲା ବା ବାଇଗଣ ତରକାରୀ ଆପଣ ଥରେ ନିଶ୍ଚୟ ବନେଇବେ। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ 300 ଗ୍ରାମ ବାଇଗଣ ନେଇଯାଇଛି। ବାଇଗଣ ଟିକେ ଛୋଟ ବା ଏମିତି ଟିକେ କଷି ବାଇଗଣ ନେଲେ ଟେଷ୍ଟ ବହୁତ ଭଲ ଆସିବ। ତ ବାଇଗଣକୁ ପ୍ରଥମେ ଆମେ ଭଲ ଭାବେ ଧୋଇ ନେବା, ତାପରେ ପୋଛି ନେବା, ତାପରେ ମଝିରୁ ଏମିତି ଫାଳ କରିକି କାଟିବା, ଯେମିତି ତା'ର ଡେମ୍ଫ ପାଖରେ ସେ ଲାଗିକି ରହିବ। ଯଦି ବାଇଗଣ ଆପଣଙ୍କର ଆହୁରି ମୋଟା ଥିବ, ତାହେଲେ ଆପଣ ତାକୁ ଏଇଭଳି ଚାରି ଫାଳ କରି ନେଇପାରିବେ। ଏମିତି କାଟିବା ଦ୍ୱାରା ବାଇଗଣ ଭିତରେ ଯଦି କିଛି ଖରାପ ଥିବ, ତାହେଲେ ବି ଆପଣ ତାକୁ ବାଛି ନେଇପାରିବେ। ବାଇଗଣ ଏଠି ମୁଁ କାଟି ନେଇଛି। ତାପରେ ଆମକୁ ଦରକାର ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ଟମାଟୋକୁ ଭଲ ଭାବେ ଧୋଇ ନେବା, ତାପରେ ଉପରୁ ଏମିତି ଅଧା ଯାଏଁ ଟିକେ କାଟି ନେବା ବା ଏମିତି ଫାଳ କରିକି କାଟି ନେବା। ତାପରେ ମୁଁ ଏଠି ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ତା'ର ଚୋପା ବାହାର କରି ନେଇଛି। ଏବେ ଆମର ପରିବା କଟା ରେଡ଼ି ଅଛି। ତାପରେ ଗୋଟେ କଢ଼େଇ ବସେଇ ନେବା ଆଉ କଢ଼େଇରେ ଆମେ 3 ବଡ଼ ଚାମଚ ସୋରିଷ ତେଲ ଦେଇନେବା। ଏବେ ନା ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା ଆଉ କାଟିକି ରଖିଥିବା ବାଇଗଣକୁ ପକାଇ ନେବା। ଆଜିର ଏଇ ଗୋଟା ବାଇଗଣ ତରକାରୀ ଆମେ ପୁରା ନୂଆ ପ୍ରୋସେସ୍ରେ ବନେଇବା, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏବେ ଟମାଟୋ ବି ରଖିନେବା, ପିଆଜ ରଖିନେବା, ତାପରେ 3ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା। ଲଙ୍କା ଯଦି ରାଗ ଥିବ ତାହେଲେ ଆପଣ ଟିକେ କମେଇ ନିଅନ୍ତୁ। 7ରୁ 8 କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ ଏମିତି ଦୁଇ ଫାଳ କରିକି କାଟିକି ପକାଇ ନେଇଛି। ଏହି ସବୁଗୁଡ଼ା ଆଇଟମ୍ ପକାଇ ନେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ଏମିତି ଟିକେ ଟିକେ ମଝିରେ ଓଲଟେଇକି ଆମେ ବାଇଗଣ ପୁରା ସିଝିଲା ଯାଏଁ ବା ମିନିମମ୍ 3ରୁ 4 ମିନିଟ୍ ସମୟ ନେଇକି ସବୁଗୁଡ଼ା ଟିକେ ନାଲି ହେଲା ଯାଏଁ ଭାଜି ନେବା। ତ ମଝି ମଝିରେ ଆପଣ ଏଇଭଳି ଓଲଟେଇ ନେଉଥିବେ। ଏଠି ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଭାଜନ୍ତୁ। ତ ଏଠି ଦେଖନ୍ତୁ, 3-4 ମିନିଟ୍ ସମୟ ନେଇକି ଭାଜି ନେଲା ପରେ ଟମାଟୋ ବି ଆମର ଭାଜି ହେଇଯାଇଛି ଆଉ ପିଆଜ ବି ଉପରୁ ଟିକେ ନାଲି ହେଇଯାଇଛି। ଏଇଥିରେ ଦେଇଥିବା ଲଙ୍କା, ରସୁଣ, ଅଦା ସେଇ ସବୁ ବି ହାଲକା ଭାଜି ହେଇଯାଇଛି। ତ ଏବେ ଆମେ ବାଇଗଣକୁ ଛାଡ଼ିକି ଆଉ ସବୁଗୁଡ଼ା ଆଇଟମ୍ ବାହାର କରିନେବା। ବାଇଗଣ ଯେହେତୁ ଆହୁରି ଟିକେ ଭାଜି ହେବ, ତ ବାଇଗଣକୁ ଆଉ ଟିକେ ନାଲି ହେଲା ଯାଏ ଭାଜି ନେବା। ଏଇଠି ଦେଖନ୍ତୁ, ବାଇଗଣର କଲର୍ ଏବେ ଟିକେ କଞ୍ଚା ଅଛି। ତ ଆଉ ମାତ୍ର 2 ମିନିଟ୍ ଭାଜି ନେଲା ପରେ ବାଇଗଣ ଦେଖନ୍ତୁ ଏଇଭଳି ଟିକେ ହାଲକା ଭାଜିଲା ଭଳି କଲର୍ ଆସିଗଲେ ଏବେ ଆମେ ବାଇଗଣକୁ ବି ବାହାର କରିନେବା। ଏଠି ବାଇଗଣକୁ ଆମେ ଅଲଗା ରଖିବା ଆଉ ମସଲା ସବୁ ଅଲଗା ରଖିବା। ତ ଏଠି ଦେଖନ୍ତୁ, ଟମାଟୋ, ପିଆଜ, ରସୁଣ, ଅଦା ସବୁ ରେଡ଼ି ଅଛି। ଏହାକୁ ଆମେ ବାଟିବା। ଛୋଟ ମିକ୍ସର ଜାର୍ ନେଇଯିବା, ସେଇଥିରେ ଅଦା, ରସୁଣ, ଲଙ୍କା ପକାଇ ନେବା। ଲଙ୍କା ଯଦି ରାଗ ଥିବ ତ ଆପଣ ଟିକେ ଦେଖିକି ପକାଇବେ। ତାପରେ ଯେଉଁ ପିଆଜ ଆମେ ନେଇଥିଲେ ତାକୁ ଏମିତି କାଟି ନେବା ଆଉ ପକାଇ ନେବା। ଟମାଟୋକୁ ବି ଦୁଇ ଫାଳ କରିକି କାଟିକି ପକାଇବା। ଏବେ ଏହି ମସଲାରେ ଅଳ୍ପ ଟିକେ ପାଣି ଦେବେ କିମ୍ବା ପାଣି ନ ଦେଇକି ଏଇଭଳି ଭାବେ ଫାଇନ୍ ପେଷ୍ଟ ବନେଇ ନେବେ। ଅନ୍ୟପଟେ ଦେଖନ୍ତୁ, ବାଇଗଣ ଭଜା ଆମର ରେଡ଼ି ଅଛି। ଯେଉଁ କଢ଼େଇରେ ଆମେ ବାଇଗଣ ଭାଜିଥିଲେ ସେଇ କଢ଼େଇରେ ଦେଖନ୍ତୁ ତେଲ ବଳିଯାଇଛି, ସେତିକି ତେଲରେ ହିଁ ଆମେ ବନେଇ ନେବା। ତ ଅଧା ଛୋଟ ଚାମଚ ଜିରା, ଗୋଟେ ତେଜପତ୍ର ଦେଇନେବା। ସବୁ ଟିକେ ଫୁଟି ଆସିଲେ ପାଉ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଲରେଡ଼ି ଆମେ ଲଙ୍କା ପକାଇଥିଲେ। ତାପରେ ଅଧା ଚାମଚ ଧନିଆ ଗୁଣ୍ଡ, ପାଉ ଚାମଚ ଜିରା ଗୁଣ୍ଡ। ଏହି ସମୟରେ ନା ଆପଣ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ। ତ ଏହି ମସଲା ଟିକେ ଏମିତି ଭାଜି ହେଇଗଲା ପରେ ସେଥିରେ ବାଟିକି ରଖିଥିବା ମସଲା ପକାଇ ନେବା। ତ ଯଦି ଆପଣଙ୍କର ତେଲ କମିଯିବ ତାହେଲେ ଆପଣ ଏଠି ଗୋଟେ ଚାମଚ ତେଲ ଦେଇ ନେଇପାରିବେ। ଏବେ ବଟା ମସଲା ପକାଇକି ଭଲ ଭାବେ ମିଶାଇ ନେବା ଆଉ ଘୋଡ଼େଇକି ଆମେ ମିନିମମ୍ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା, ଯେମିତି ମସଲା ଭଲ ଭାବେ କଷି ହେଇଯିବ। 4-5 ମିନିଟ୍ ପରେ କଭର୍ ବାହାର କରୁଛି। ମସଲାର ଦେଖନ୍ତୁ ତେଲ ପୁରା ଛାଡ଼ି ଆସିଛି, ମସଲା ପୁରା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଥରେ ମିଶାଇ ନେବା। ଏଠି ମୁଁ ଅଧା ଚାମଚ ଲୁଣ ଦେଇନେଉଛି, ପୁରା ତରକାରୀ ପାଇଁ ଲୁଣ ଏଠି ଦେଇନେବା ଆଉ ପୁଣି ଥରେ ମିଶାଇବା। ଏବେ ଆମେ ଭାଜିକି ରଖିଥିବା ବାଇଗଣକୁ ପକାଇବା।
ଆପଣ ଯଦି ଚାହିଁବେ, ଆଳୁକୁ ବି ଲମ୍ବା ଲମ୍ବା କାଟିକି ଭାଜି ନେଇପାରିବେ ଆଉ ଏଇ ସମୟରେ ଆଳୁ ବି ଆପଣ ଦେଇପାରିବେ। ଏବେ କ'ଣ କରିବା? ବାଇଗଣକୁ ମସଲା ସହିତ ହାଲକା ହାତରେ ମିଶାଇବା। ଯେହେତୁ ବାଇଗଣ ଆମର ପାଖାପାଖି 80% ସିଝି ଯାଇଛି, ତ ଭଲ ଭାବେ ଆପଣ ମିଶାଇବେ, ଯେମିତି ଆପଣଙ୍କର ବାଇଗଣ ଚକଟି ହେବନି। ତ ବାଇଗଣ ଏମିତି ଟିକେ ମସଲାରେ ମିଶାଇ ନେଲା ପରେ ଏଇଭଳି ଭାବେ ଆମେ ଖୋଲାରେ 3ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। ଏଠି ଦେଖନ୍ତୁ, ମସଲା ଆହୁରି କଷି ହେଇକି ବାଇଗଣରୁ ବି ତେଲ ଛାଡ଼ି ଆସୁଛି। ଏବେ ଆମେ କ'ଣ କରିବା? ସେଥିରେ ଗରମ ପାଣି ଦେଇନେବା। ତ ମୁଁ ଏଠି ମାପରେ ଦେଖିଲେ 200 ml ଖଣ୍ଡେ ପାଣି ଦେଉଛି, ଯେହେତୁ ମୁଁ ଟିକେ ବହଳ ରଖିବି। ଆପଣ ଯଦି ଟିକେ ପତଳା କରିବେ, ତାହେଲେ ପୁରା ଗୋଟେ କପ୍ ବା 250 ml ପାଣି ଦେଇନେବେ। ପାଣି ପକାଇକି ବାଇଗଣକୁ ଭଲ ଭାବେ ମିଶାଇ ନେଲା ପରେ ସେଥିରେ ଗୋଟେ ଚାମଚ କସୁରୀ ମେଥି ପକାଇ ନେବା ଆଉ ଲାଷ୍ଟରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା। ଯେହେତୁ ତରକାରୀରେ ସବୁକିଛି ଭଜା ମସଲା ଆମେ ଦେଇଛନ୍ତି, ଏବେ ଆମକୁ ଆଉ ଅଧିକା ସମୟ କୁକ୍ କରିବାକୁ ପଡ଼ିବନି। ଥରେ ଦେଖନ୍ତୁ, ଏମିତି ମିଶାଇ ନେଉଛି, ତାପରେ ଘୋଡ଼େଇକି ମାତ୍ର 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି ଦେଖନ୍ତୁ, 3 ମିନିଟ୍ ବା 4 ମିନିଟ୍ ଭିତରେ ତରକାରୀରୁ ଏମିତି ତେଲ ଛାଡ଼ି ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ କିଛି ବି ପକାଇବା ଦରକାର ନାହିଁ। ଏବେ ନା ଆମେ ଗ୍ୟାସ୍କୁ ବନ୍ଦ କରିନେବା। କିଛି ସମୟ ପରେ ତରକାରୀର କଲର୍ ଦେଖନ୍ତୁ। ବାଇଗଣର ଏଇ ମସଲା ବା ବାଇଗଣ ତରକାରୀ ଭାତ ରୁଟି ସହିତ ମଜା ଆସିଯିବ। ଥରେ ବାଇଗଣର ଏହି ତରକାରୀ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।